ଯେହେତୁ କାର୍ତ୍ତିକ ମାସ ଚାଲିଛି, ତ ମୋ ଭଳି ବହୁତ ଲୋକ ଆମିଷ ଛାଡ଼ି ଦେଇଥିବେ। ଆଉ ଭେଜ୍ ଭିତରେ ମୋତେ ଟିକେ ଛତୁ ବେଶୀ ପସନ୍ଦ। ସେଥିପାଇଁ ଆଜି ଘରକୁ ଆସିଥିଲା ପାଳ ଛତୁ। ତାକୁ ମୁଁ ଭଲ ଭାବରେ ବାଛି ବୁଛିକି ଟିକେ ହଳଦୀ ପାଣିରେ ପକାଇ ଦେଇଥିଲି 10 ମିନିଟ୍ ପାଇଁ। ଆଉ ତାପରେ ତାକୁ ଭଲ ଭାବେ ଚିପୁଡ଼ିକି ତାକୁ ବାହାର କରିଦେଇଥିଲି। ଆଉ ସେଥିରେ ଦୁଇଟା କାଟିକି ଆଳୁ ବି ପକାଇ ଦେଇଥିଲି। ଏପଟେ କଡ଼େଇ ଗରମ କରିକି ସେଥିରେ ପକାଇ ଦେଇଥିଲି ତେଲ, ଆଉ ସେଥିରେ ଗୋଟା ଗରମ ମସଲା ପକାଇକି ଦୁଇଟା କାଟିକି ରଖିଥିବା ପିଆଜକୁ ପକାଇଥିଲି। ଆଉ ପିଆଜ ଟିକେ ଜଲ୍ଦି ଭାଜିବା ପାଇଁ ସେଥିରେ ପକାଇ ଦେଇଥିଲି ଏକାଥରକେ ଲୁଣ। ଆଉ ମସଲାରେ ମୁଁ କରିଥିଲି ଅଦା, ରସୁଣ, କଞ୍ଚାଲଙ୍କା, ଟମାଟୋ ପେଷ୍ଟ କରି ରଖିଥିଲି, ତାକୁ ବି ପକାଇଦେଲି। ତା ଦେହରେ ପକାଇଥିଲି କାଶ୍ମୀରୀ ଚିଲି ପାଉଡ଼ର ଆଉ କିଚେନ୍ କିଙ୍ଗ ମସଲା, ହଳଦୀ ଗୁଣ୍ଡ। ଆଉ ଏସବୁ ମସଲା ତେଲ ଛାଡ଼ିବା ପରେ ସେଥିରେ ପକାଇ କାଟିକି ରଖିଥିବା ଆଳୁ ଆଉ ଛତୁକୁ ପକାଇ ଦେଇଥିଲି। ତ ଫ୍ରେଣ୍ଡସ୍, ଆକୁ ପକାଇ ଘୋଡ଼େଇ ଦେଇଥିଲି, 10 ମିନିଟ୍ ଛାଡ଼ି ଦେଇଥିଲି। ଆଉ ବାହାର କଲା ବେଳକୁ ପୁରା ୟମି, ଟେଷ୍ଟି ଆଉ ପୁରାପୁରି ବାସ୍ନା ଛାଡ଼ୁଥିବା ଛତୁ ତରକାରୀ ମୋର ପ୍ରସ୍ତୁତ ହେଇଯାଇଥିଲା। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ ବୋଲି ଆଶା କରୁଛି। ଯଦି ଟିକେ ବି ଭଲ ଲାଗିଥିବ, ଗୋଟେ ଲାଇକ୍ ଦେବେ। ଯିବା ପୂର୍ବରୁ ସବସ୍କ୍ରାଇବ୍ କରିବେ। Thank you.